ଗଡୁଛି ସମୟ, ବଢୁଛି ସ୍ପନ୍ଦନ। ଦିନ ଯେତିକି ବଢ଼ିବାରେ ଲାଗିଛି, ପରିବାର ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ସେତିକି ଆଶଙ୍କା। 13 ଦିନ ହେଲା ଟନେଲ ଭିତରେ ଫସି ରହିଛନ୍ତି 5 ଜଣ ଓଡ଼ିଆଙ୍କ ସମେତ 41 ଶ୍ରମିକ। ସେମାନଙ୍କର ସୁରକ୍ଷିତ ଉଦ୍ଧାର ନେଇ କେଉଁଠି ପ୍ରାର୍ଥନା କରାଯାଉଛି ତ ଆଉ କେଉଁଠି ମନ୍ଦିରରେ ଚାଲିଛି ଦୀପଦାନ। ସମ୍ବଲପୁରର କିଛି ଯୁବକ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରିଛନ୍ତି। ଏନେଇ କ'ଣ କହୁଛନ୍ତି ଯୁବକମାନେ, ଆସନ୍ତୁ ଶୁଣିନେବା।
ଉତ୍ତରାକାଶୀର ଏକ ଟନେଲରେ 41 ଜଣ ଶ୍ରମିକ ଆଜିକୁ 13 ଦିନ ହେଲା ଫସି ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ସେମାନେ କିପରି ସୁରକ୍ଷିତ ବାହାରିବେ ଏବଂ ତାଙ୍କର ସୁସ୍ଥ କାମନା କରି ଆଜି ସମ୍ବଲପୁରରେ କିଛି ଯୁବଗୋଷ୍ଠୀ ମା ସମଲେଶ୍ୱରୀଙ୍କ ଠାରେ ଦୀପଦାନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଉତ୍ତରକାଶୀରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ଆଜି 13 ଦିନ ହେଇଗଲାଣି, କ'ଣ ପୂଜାର୍ଚ୍ଚନା କଲେ, ତାଙ୍କୁ କ'ଣ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ସମସ୍ତେ ନିହାତି ହିସାବରେ ଚେଷ୍ଟା କରୁଛନ୍ତି ତାଙ୍କୁ ସୁରକ୍ଷିତ ବାହାର କରିବା ପାଇଁ, କିନ୍ତୁ ସମସ୍ତଙ୍କର ଗୋଟେ ଆସ୍ଥା ଓ ବିଶ୍ୱାସ ଭଗବାନଙ୍କ ପ୍ରତି ଥାଏ। ତେଣୁକରି ମା ସମଲେଶ୍ୱରୀ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଆଜି ଆମେ ଆସିକରି ତାଙ୍କର ସୁସ୍ଥ କାମନା ଏବଂ କିଭଳି ଭାବରେ ସେମାନେ ଠିକ୍ ହିସାବରେ ବାହାରି ପାରିବେ, ଆମେ ଯାହା ନ୍ୟୁଜ୍ରୁ ଜାଣିପାରୁଛୁ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ବାହାର କରାଯାଇପାରିବ। ଏଥିରେ ହିଣ୍ଡାଲକୋରୁ ମଧ୍ୟ ଗୋଟେ ଆମର ଏଠୁ ଗାଡ଼ି ଯାଇଛି ତାଙ୍କୁ ଉଦ୍ଧାର କରିବା ପାଇଁ। ତ ମା ସମଲେଶ୍ୱରୀ ପୀଠରୁ ତାଙ୍କୁ ଉଦ୍ଧାର କରିବାରେ ଆମର ସହଯୋଗ କରିବେ, ସେଟା ବି ଆମ ପାଇଁ ଭଲ କଥା। ଏବଂ ମା ସମଲେଶ୍ୱରୀ ପୀଠରେ ଆମେ ଏବେ ପୂଜାର୍ଚ୍ଚନା କଲୁ। ତାଙ୍କର ପରିବାର ବି ବହୁତ ଦୁଃଖରେ ଥିବେ, ତ ଶୀଘ୍ର ସେମାନେ କେମିତି ବାହାରିବେ ବୋଲି ଆମେ ପୂଜାର୍ଚ୍ଚନା କଲୁ।
ଭାଇମାନେ ଯେଉଁ ଆସିଥିଲେ ପୂଜା ପାଇଁ, ଆମେ ସେଥିପାଇଁ ତାକୁ ପୂଜା କଲୁ। ମାଆଙ୍କୁ ଏତେ କାମନା କରୁଛୁ, ପୁରା ସୁରକ୍ଷିତ ବାହାରୁନ୍ ଆଉ ତାଙ୍କ ଘର ଯେଉଁ ସେମାନେ ଟାକିଛନ୍ତି ଦେଖିବା ପାଇଁ, ସେମାନେ ପୁରାପୁରି ମାଆଙ୍କୁ ଆମେ ତାଙ୍କ ଆଶୀର୍ବାଦରୁ ସେ ଭଲରେ ଆସିକରି ତାଙ୍କ ପରିବାର ସହ ମିଳିମିଶି ରହିବାକୁ ଆମେ ଚେଷ୍ଟା କରିବେ।
ସେଥିରେ ସମସ୍ତେ ମା ସମଲେଶ୍ୱରୀଙ୍କ ସାଙ୍ଗରେ ପ୍ରାର୍ଥନା କରୁଛୁ, ସେମାନେ ଯଥାଶୀଘ୍ର ବାହାରି ପଡ଼ନ୍ତୁ ଆଉ ସୁରକ୍ଷିତ ହିସାବରେ ବାହାରି ପଡ଼ନ୍ତୁ, ସେଟା ଭଗବାନଙ୍କ ସାଙ୍ଗେ ଆମେ ପ୍ରାର୍ଥନା କରୁଛୁ ଆଜ୍ଞା।
ସମ୍ବଲପୁର ହିଣ୍ଡାଲକୋରୁ ବି ଗୋଟେ ମେସିନ୍କୁ ପଠାଯାଇଛି ତାଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରିବା ପାଇଁ, କ'ଣ ଆଶା କରିବେ ଆପଣ?
ମା ସମଲେଶ୍ୱରୀ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତ ଶ୍ରମିକ କେମିତି ଭଲ ହିସାବରେ ସେମାନେ ବାହାରି ଯାଆନ୍ତୁ ଏବଂ ତାଙ୍କ ଘରକୁ ସେମାନେ ନିଶ୍ଚୟ ଫେରନ୍ତୁ। ସେଥିପାଇଁ ଆମେ ସମସ୍ତେ ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା କରୁଛୁ।
41ଟା ଯେଉଁ ଶ୍ରମିକ ଅଛନ୍ତି ଟର୍ମିନାଲରେ ଫସି ଯାଇଛନ୍ତି, ସେମାନେ କେମିତି ସୁସ୍ଥ ଭାବରେ ବାହାରନ୍ତୁ, ସେଇଟା ଆମେ ମାଆଙ୍କ ପାଖରେ ପ୍ରାର୍ଥନା କଲୁ। ଯେତେବେଳେ ବି କିଛି ଅସୁବିଧା ହୁଏ ତ ଆମେ ମା ସମଲେଶ୍ୱରୀଙ୍କ ପାଖରେ କାମନା କରୁ। ସେଥିପାଇଁ ସେ ଟର୍ମିନାଲରେ ଯେଉଁ ଶ୍ରମିକ ଗୁଡ଼ାକ ଫସିଛନ୍ତି, ସେମାନେ କେମିତି ସୁସ୍ଥ ଭାବରେ ବାହାରିଯିବେ, ତାଙ୍କ ପରିବାର ବର୍ଗଙ୍କ ପାଖକୁ ଫେରିଯିବେ, ସେଇଟା ହିଁ କାମନା ଆମେ ସମଲେଶ୍ୱରୀ ମାଆଙ୍କ ପାଖରେ କଲୁ।
हम सभी ये प्रार्थना करते हैं कि वो धर्म विशिष्ट होकर अलग अलग हिसाब से जैसे भी सबका एक आध्यात्म होता है, सबका एक श्रद्धा होता है कि जितने भी लोग हैं वो मरणांत तक भगवान से कनेक्टेड रहता है।
ନିଶ୍ଚିତ ରୂପେ ଆମେ ମଧ୍ୟ କଳିଙ୍ଗ ଟିଭିରୁ ପକ୍ଷରୁ ପ୍ରାର୍ଥନା କରୁଛୁ ମା ସମଲେଶ୍ୱରୀଙ୍କ ଠାରେ, ଯେଉଁ ଶ୍ରମିକମାନେ ବି ଫସି ରହିଛନ୍ତି ସେମାନେ ସୁରକ୍ଷିତ ଏବଂ ଶୀଘ୍ର ବାହାରକୁ ଚାଲି ଆସନ୍ତୁ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।